କରୋନାକୁ ନେଇ ପୁରା ବିଶ୍ୱରେ ଭୟର ବାତାବରଣ ଥିବାବେଳେ ଏହା କବଳରୁ ରକ୍ଷା ପାଇବା ପାଇଁ ଖଇରା ବ୍ଲକ ଜଳଙ୍ଗ ଚଣ୍ଡୀ ମନ୍ଦିରରେ ଗ୍ରାମବାସୀମାନେ ଦୀପ ଜାଳି ପୂଜାର୍ଚ୍ଚନା କରିଛନ୍ତି। ଚଣ୍ଡୀ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ଟ୍ରଷ୍ଟର ବିଭିନ୍ନ ସଦସ୍ୟଙ୍କ ସହିତ ଗ୍ରାମବାସୀ ଉପସ୍ଥିତ ଥିଲେ। ହାତକୁ ବାରମ୍ବାର ଧୋଇବା, ମାସ୍କ ବ୍ୟବହାର ପ୍ରତି ସଚେତନ କରିଥିଲେ।
କରୋନା ଭାଇରସ ଆମ ଆଡ଼ିକି ଯେମିତି ନ ଆସୁ, ଏଥିପାଇଁ ଗ୍ରାମବାସୀମାନଙ୍କୁ ନିବେଦନ କଲି, ଓଡ଼ିଶାବାସୀମାନଙ୍କୁ ନିବେଦନ କରୁଛି, ସମସ୍ତେ ସଚେତନ ରହିବେ, ସାବୁନରେ ହାତ ଧୋଇବେ ଆଉ କପଡ଼ାରେ ମୁହଁ କପଡ଼ାରେ ପୋଛିବେ ହାତ, ତାପରେ ମୁହଁରେ ମାସ୍କ ବାନ୍ଧିବା ପାଇଁ।
ଓଡ଼ିଶା ସରକାର, ଭାରତ ସରକାର ନିର୍ଦ୍ଦେଶ ସମୟ ଆୱାରନେସ୍ କରିବା କ'ଣ, ଜାପାନରୁ ଯେଉଁ ଆମର ଆସିଛି, ଚୀନରୁ ଯେଉଁ ଆସିଛି ଆମର କରୋନା ଭାଇରସ୍ ହେଇଛି, ତାକୁ ରୋକିବା ପାଇଁ ଆମେ ଗୋଟେ ଗ୍ରାମରେ ବସି ବୈଠକ କରି ନିଷ୍ପତ୍ତି ନେଇଥିଲୁ। ଆଜି ଆମେ 2ଟା ବେଳେ ପୂଜା ଆରମ୍ଭ କରିକି ଆମେ ଗାଁ ପରିକ୍ରମା କରୁଛୁ। ଗାଁ ହାଟ, ମାର୍କେଟ ସବୁଆଡ଼େ ଗ୍ୟାଦରିଂ ନ କରିବା ପାଇଁ ଆମେ ଅନୁରୋଧ କରିବୁ।
ଯେ ସମସ୍ତଙ୍କୁ ଏ ଓଡ଼ିଶାକୁ ଏ ରୋଗଟା ନ ବ୍ୟାପୁ ଏବଂ ସମସ୍ତଙ୍କୁ ସଚେତନ କରୁଛୁ ଯେ ସମସ୍ତେ ହାତରେ ସାବୁନ ଦିନକୁ ଦୁଇଥର ତିନିଥର ସାବୁନରେ ହାତ ଧୁଅନ୍ତୁ ଏବଂ ମୁହଁରେ ରୁମାଲ ବାନ୍ଧନ୍ତୁ ଏବଂ ହେଉଛି ବାହାରକୁ ବାହାରନ୍ତୁ, ଖୋଲା ଯେତେବେଳେ ବାହାରିବେ ସମସ୍ତେ ମୁହଁରେ ମାସ୍କ ଦେଇକି ଯାଆନ୍ତୁ।